ଲଗାତାର ଭାବରେ ଆଜି ସକାଳୁ ଗୋଟିଏ ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପାଟଣାଗଡ଼ ବିଧାୟକଙ୍କ ନିର୍ଦ୍ଦେଶରେ ସରକାରୀ ବାବୁ ଉଠବସ ହେବାର ଭିଜୁଆଲ ଆସିଥିଲା ଏବଂ ଏହାପରେ ମାମଲା ଥାନାରେ ପହଞ୍ଚିଛି। ଯେଉଁ ଜେଇ ଜଣକ ଉଠବସ ହୋଇଥିଲେ, ତାଙ୍କର ପତ୍ନୀ କିଛି ସମୟ ପୂର୍ବରୁ ପାଟଣାଗଡ଼ ଥାନାରେ ବିଧିବଦ୍ଧ ଭାବରେ ମାମଲା ରୁଜୁ କରିଛନ୍ତି। ସେଥିରେ ସରୋଜ ମେହେର ପାଟଣାଗଡ଼ର ବିଧାୟକଙ୍କୁ ସେ ଅଭିଯୁକ୍ତ ଭାବରେ ଚିତ୍ରଣ କରିଛନ୍ତି। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଉଠବସ ହୋଇଥିବା ସହକାରୀ ଯନ୍ତ୍ରୀଙ୍କ ପତ୍ନୀ। କିଛି ସମୟ ପୂର୍ବରୁ ବିଧିବଦ୍ଧ ଭାବରେ ସେ ପାଟଣାଗଡ଼ ଥାନାରେ ମାମଲା ଦାୟର କରିଛନ୍ତି। ତେବେ ଗୋଟିଏ ଭିଡିଓ ଗତ 2 ଦିନ ଧରି ପାଟଣାଗଡ଼ ଏବଂ ପରେ ପରେ ସାରା ରାଜ୍ୟରେ ଭାଇରାଲ ହୋଇଛି, ଯେତେବେଳେ ସରୋଜ ମେହେର ପ୍ରଥମ ଥର ପାଇଁ ପାଟଣାଗଡ଼ର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାପରେ ଆକ୍ସନ ମୋଡରେ ଥିବାର ଚିତ୍ର ଆସିଥିଲା, କିନ୍ତୁ ବେଆଇନ ଢଙ୍ଗରେ ଜଣେ ସହକାରୀ ବାବୁଙ୍କୁ, ସହକାରୀ ଯନ୍ତ୍ରୀଙ୍କୁ ସେ ଉଠବସ କରାଉଥିବାର ଚିତ୍ର ଆସିଥିଲା। ଅବଶ୍ୟ ଏହା ସହିତ ଏହି ସରକାରୀ ବାବୁ ଜଣକ କେମିତି ଦୁର୍ନୀତିଖୋର ଭାବରେ କାର୍ଯ୍ୟ କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ଦଣ୍ଡ ଦିଆଯାଇଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଛି ଏବଂ ପାଟଣାଗଡ଼ ଥାନାରେ ସହକାରୀ ଯନ୍ତ୍ରୀ ବା ସରକାରୀ ବାବୁ ଯିଏ ରହିଛନ୍ତି, ସହକାରୀ ଯନ୍ତ୍ରୀ ଜେଇ, ତାଙ୍କ ପତ୍ନୀ ମାମଲା ଦାୟର କରିଛନ୍ତି। ଏଥିରେ ସେ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ ସ୍ଥାନୀୟ ବିଧାୟକ ସରୋଜ ମେହେର ତାଙ୍କ ସ୍ୱାମୀଙ୍କୁ ଅପହରଣ କରିଥିଲେ ଏବଂ ଏହାର ଅଭିଯୋଗ ସାମ୍ନାକୁ ଆସିବା ସହିତ ଆଉ ଗୋଟିଏ ଭିଜୁଆଲ ଆସୁଛି, ଯେତେବେଳେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ତାଙ୍କ ନିର୍ଦ୍ଦେଶ କ୍ରମରେ ଜଣେ ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରାଯାଉଛି। ରାସ୍ତା କାମରେ ପ୍ରବଳ ଦୁର୍ନୀତି ହୋଇଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ବେଲପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ତା ପିଚୁକୁ ହାତରେ ଧରିଲେ ତାହା ବାହାରକୁ ବାହାରି ଆସୁଛି। ଏଭଳି ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ ହୋଇଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଯେତିକି ଆକ୍ରୋଶ ଥିଲା, ବିଧାୟକ ଜଣେ ସହକାରୀ ଯନ୍ତ୍ରୀ ସରକାରୀ ବାବୁଙ୍କୁ ଉଠବସ କରାଇବାର ଭିଡିଓ ମଧ୍ୟ ସେତିକି ବିବାଦୀୟ ହୋଇଛି। ଏବଂ ଏହି ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ସରୋଜ ମେହେରଙ୍କ ବିରୋଧରେ ପାଟଣାଗଡ଼ ଥାନାରେ ମାମଲା ଦାୟର କରାଯାଉଛି। ତେବେ ପୁରା ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା, ବିଧାୟକଙ୍କ ମାଡ଼ ତତ୍ତ୍ୱ କେତେ ଠିକ୍? ଏହାରି ଭିତରେ ପ୍ରଶ୍ନ ଉଠୁଛି, ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବା ପାଇଁ କ'ଣ ଉପାୟ ଅବଲମ୍ବନ କରିବା ଦରକାର? ସବୁଠାରୁ ବଡ଼ କଥା ହେଉଛି, ଏକଥା କାହାକୁ ଅସ୍ୱୀକାର କରିବାରେ ହୃଦବୋଧ ହେବା ଉଚିତ ନୁହେଁ ଏବଂ କେହି ମଧ୍ୟ ଏଥିରେ ଦୁଇ ମତ ହେବା ଉଚିତ ନୁହେଁ ଯେ ବଡ଼ ଧରଣର ଦୁର୍ନୀତି ହୋଇଛି। କିନ୍ତୁ ଏକଥା ମଧ୍ୟ କେବେ ବି ଗ୍ରହଣୀୟ ନୁହେଁ ଯେ ଜଣେ ବିଧାୟକ ଜଣେ ସହକାରୀ ଯନ୍ତ୍ରୀ ବା ସରକାରୀ ବାବୁଙ୍କୁ ବିଚ୍ ରାସ୍ତାରେ ଉଠବସ କରାଇବେ। ଗୋଟିଏ ପଟେ ଦୁର୍ନୀତିର ଅଭିଯୋଗ ଏବଂ ଆଉ ଗୋଟିଏ ପଟେ ବିବାଦୀୟ ହୋଇପଡ଼ିଛି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ କାର୍ଯ୍ୟ। ଏ ପୁରା ପ୍ରସଙ୍ଗକୁ ନେଇ ରାଜନୀତିର ଅଭିଯୋଗ ତ ଆସିବ, ଆରୋପ ପ୍ରତ୍ୟାରୋପ ତ ହେବ, କିନ୍ତୁ ଦୁର୍ନୀତିକୁ କେମିତି ରୋକାଯିବ ଏବଂ ବିଧାୟକ କିଭଳି ଢଙ୍ଗରେ ପ୍ରୋଟୋକଲକୁ ପାଳନ କରିବେ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ରଥ ଉପସ୍ଥିତ ଅଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପାଟଣାଗଡ଼ ରାଜନୀତିରେ ଅନେକ ଦଶନ୍ଧି ପରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଲା, ନୂଆ ବିଧାୟକ ବିଜେଡିରୁ ହେଲେ ସରୋଜ ମେହେର। କିନ୍ତୁ ବିଧାୟକଙ୍କ ଏ ଦବଙ୍ଗଗିରି ପ୍ରକୃତରେ କେଇ କ୍ଷଣ ପାଇଁ ଗୋଟିଏ ଆଶା ଆକାଂକ୍ଷା ସୃଷ୍ଟି କରିବା, ଗୋଟିଏ ନିଜର ଦବଙ୍ଗଗିରିକୁ ଜାହିର କରିବାର ପ୍ରୟାସ କୁହାଯାଇପାରେ ନା ପ୍ରକୃତରେ ଏହା ପଛରେ ଗୋଟିଏ ସୁଚିନ୍ତିତ କାର୍ଯ୍ୟକ୍ରମ ଥାଇପାରେ? ସାମ୍ବାଦିକତା ଦୃଷ୍ଟିରୁ ରିପୋର୍ଟିଂ କଲାବେଳେ ଆମ ପ୍ରତିନିଧି ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ପୁରା ରାଜନୀତିର ମାନଚିତ୍ରକୁ ତର୍ଜମା କଲେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏଇ ଯେଉଁ ଘଟଣାକ୍ରମ ହେଇଛି, ଏଇଟାକୁ ଯଦି ଭଲ ଭାବରେ ଆପଣ ଦେଖିବେ, ଅନୁଧ୍ୟାନ କରିବେ, ତାହେଲେ ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏଥିରେ ଫ୍ରଷ୍ଟ୍ରେସନ୍ ରହୁଛି, ହତାଶା ବୋଧ ରହୁଛି। ବିଜୁବାବୁ ଯେତେବେଳେ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ମଧ୍ୟ ସେତେବେଳେ ଏଇ ମାଡ଼ ତତ୍ତ୍ୱ କଥା କହିଥିଲେ ଏବଂ ଯେତେବେଳେ ବହୁତ ସମାଲୋଚନା ହେଲା, ସେ କହିଲେ ଯେ ମୋତେ ଜଣେଇବ, ମୋତେ ଲେଖିକି ଦେବ ଏବଂ ମାଡ଼ କଥା ସେ ଉଠେଇଥିଲେ ସେତେବେଳେ। ବର୍ତ୍ତମାନ ମଧ୍ୟ ଏଇଥିରେ ବିଧାୟକଙ୍କର ଏଇ କାର୍ଯ୍ୟକଳାପରେ ସେଇ ହତାଶା ବୋଧର ପ୍ରତିଫଳନ ରହୁଛି। କିନ୍ତୁ ଏଥିରେ ଯେଉଁ ଆପଣ କହିଲେ ଯେ ଏଇଟା ଗୋଟେ ସୁଚିନ୍ତିତ ଆଉ କ'ଣ ହେଇଥିବ, ଠିକ୍ ଅଛି, ସିଏ ଜୋସ୍ରେ ଅଛନ୍ତି ବର୍ତ୍ତମାନ, ଯେହେତୁ ଜଣେ ଜାଏଣ୍ଟ କିଲର ଭାବରେ ସେ କେଭି ସିଂଦେଓଙ୍କୁ ହରେଇଛନ୍ତି, ଜୋସ୍ ଆଉ ଜୁନୁନ ତାଙ୍କର ଅଛି। ସେଇ ଦୃଷ୍ଟିରୁ ସେ ଗୋଟେ ଏମିତି ଦବଙ୍ଗଗିରି ଯେଉଁ କହୁଛନ୍ତି ଆପଣ, ସେ ଦବଙ୍ଗଗିରି କରିକି ସିଏ ଲୋକପ୍ରିୟତା ପାଇଁ ଚେଷ୍ଟା କରିଛନ୍ତି। ସେ ଯେଉଁ ଇସ୍ୟୁ ଉଠେଇଛନ୍ତି, ସେଇ ଇସ୍ୟୁ ହୁଏତ ଗୁରୁତ୍ୱପୂର୍ଣ୍ଣ ହେଇଥାଇପାରେ, କିନ୍ତୁ ଆଇନକୁ ନିଜ ହାତକୁ ନେବାର କୌଣସି ଅଧିକାର ତାଙ୍କର ନାହିଁ। ବର୍ତ୍ତମାନ ରହିଲା, ଦେଖିବା ପାଇଁ ବାକି ରହୁଛି ଯେ ଯଦି ଜଣେ ସାଧାରଣ ବ୍ୟକ୍ତି ଏଇଟା କରିଥାନ୍ତା, ତାହେଲେ ଯେଉଁ କାର୍ଯ୍ୟାନୁଷ୍ଠାନ କରାହେଇଥାନ୍ତା ତାଙ୍କ ବିରୋଧରେ, ସେଇ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ
ବିଧାୟକଙ୍କ ବିରୋଧରେ କରାଯିବ
କି? ପୁଣି ଯେତେବେଳେ ସେ ଜଣେ ଶାସକ ଦଳର ବିଧାୟକ, ତେଣୁକରି ତାଙ୍କ ବିରୋଧରେ ବର୍ତ୍ତମାନ କି କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ତାଙ୍କ ପତ୍ନୀ, ସେଇ ଯେ କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ବର୍ତ୍ତମାନ ଥାନାରେ ଯେହେତୁ ଏତଲା ଦେଇସାରିଛନ୍ତି, ଏବେ କ'ଣ ସରକାର ସ୍ତରରେ, ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ହେଉଛି ଏବେ ଦେଖିବାକୁ ବାକି ରହିଲା।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ହୁଏତ ବିରୋଧୀ ଦଳ ଭାବରେ ଆପଣ ବିଧାୟକଙ୍କୁ ଉପରେ ଆରୋପ ପ୍ରତ୍ୟାରୋପ ଜାରି ରହିବ। ଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ, ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ଏଥିରେ ଆମର ଦୁଇ ମତ ନାହିଁ। କିନ୍ତୁ ଦୁର୍ନୀତି ଏବଂ ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବାର ମାନଦଣ୍ଡ ପ୍ରକୃତରେ କ'ଣ ରହିବା ଉଚିତ?
ଦେଖନ୍ତୁ, ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥାଆନ୍ତା, ଓଡ଼ିଶାରେ ବିଗତ 18 ବର୍ଷ ଧରିକିରି ନବୀନ ବାବୁ ସରକାର କରିଛନ୍ତି, ଦୁର୍ନୀତି କେଉଁ ପରିମାଣରେ ବଢ଼ିଛି, ଭ୍ରଷ୍ଟାଚାର କେଉଁ ପରିମାଣରେ ବଢ଼ିଛି, ସାମ୍ବାଦିକମାନେ ଜାଣିଥିବେ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ। ଯଦି ଜଣେ ଦୁର୍ନୀତି କରିଛି, ତାର ନ୍ୟାୟାଳୟ ଅଛି, ପୋଲିସ ଷ୍ଟେସନ ଅଛି, ସେ ଉପଯୁକ୍ତ ଫୋରମ୍ ଅଛି, ତା ମାଧ୍ୟମରେ ଆପ୍ଲାଏ କରାଯାଇ ପାରିଥାନ୍ତା, ବିଧାୟକ ମଧ୍ୟ ତାଙ୍କୁ ନେଇକି ଯାଇପାରିଥାନ୍ତେ। ତାଙ୍କୁ ଧରି ଉଠ ବସ କରାଇବା ଏଇ ଗୋଟେ ନିଜର ମାନେ ଓକାତ ଦେଖାଉଛନ୍ତି ଯେ ମୁଁ ଗୋଟେ ଦବଙ୍ଗ ବିଧାୟକ, ଯାହା ଅରବିନ୍ଦ ବାବୁ କହିଲେ। କିନ୍ତୁ ମୁଁ ଆଉ ଟିକେ ଆଗକୁ ନେବି। ଯଦି ବିଧାୟକ ଜେଇଙ୍କୁ ଦଣ୍ଡ ଦେଇପାରୁଛନ୍ତି ସର୍ବସମ୍ମୁଖରେ, ସେ ଦୁର୍ନୀତି କରିଛନ୍ତି ବୋଲି ରାସ୍ତାରେ, ଆପଣ ଲକ୍ଷ୍ୟ କରିଥିବେ ବିଗତ 10 ବର୍ଷ ଭିତରେ ପୂର୍ତ୍ତ ବିଭାଗର ବିଭିନ୍ନ ଦୁର୍ନୀତିର ଗନ୍ତାଘର ଖୋଲିଛି RTI ମାଧ୍ୟମରେ। ପୂର୍ତ୍ତ ବିଭାଗ ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ ସେମାନେ ସିଧାସଳଖ ସାମିଲ ବୋଲି ଆଲୋଚନା ହେଇଛି, ଅଭିଯୋଗ ହେଇଛି। ଆପଣ ନିକଟରେ ଭୁବନେଶ୍ୱରରେ ମଧ୍ୟ ମନେ ଥିବ, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବ୍ରିଜ୍ କରିଥିଲା, ଭୁବନେଶ୍ୱର ଭଳିଆ ଜାଗାରେ ବ୍ରିଜ୍ ଭୁଷୁଡ଼ି ଯାଉଥିଲା, ଲୋକ ମରୁଥିଲେ ଏବଂ ତା'ର ରେଟ୍ ବାରମ୍ବାର ବଢ଼ାଯାଉଥିଲା ଏବଂ ଜଟଣୀରେ ମଧ୍ୟ ସେଇ କମ୍ପାନୀକୁ
ନିର୍ଦ୍ଦିଷ୍ଟ ଭାବରେ ଯଦି ପାଟଣାଗଡ଼ ପ୍ରସଙ୍ଗକୁ ଯୋଡ଼ିବେ,
ମୁଁ ସେ କଥା ଯୋଡ଼ୁଛି। ଯଦି ବିଧାୟକ ତାଙ୍କୁ ଦଣ୍ଡ ଦେଇପାରିଲେ, ତାହେଲେ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ସଚିବ ଯିଏ ଥିଲେ ନଳିନୀ ପ୍ରଧାନଙ୍କୁ ତାଙ୍କୁ ଇସ୍ତଫା ଦେବାକୁ କହିକିରି ନିଜ ଦଳରୁ ଦଳୀୟ ପ୍ରାର୍ଥୀ କେମିତି କରିଥିଲେ ସମ୍ବଲପୁରରେ, ଏବଂ ସେ ହାରିଛନ୍ତି ଭଲ ଭୋଟରେ, ଏବଂ ହାରିଲା ପରେ ପୁଣି ଏବଂ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଦିଆଯିବ ବିଜେପୁର ଉପନିର୍ବାଚନରେ, ପୁଣି ତାଙ୍କୁ ପ୍ରାର୍ଥୀ କରାଯିବ। ଦୁର୍ନୀତିକୁ ପ୍ରଶ୍ରୟ କିଏ ଦେଉଛି?
କିନ୍ତୁ କଥା ହେଉଛି ଯେ ଦୁର୍ନୀତି ମଧ୍ୟ ରହୁଛି ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଦୁର୍ନୀତି ମଧ୍ୟ ରହୁଛି, ଏକଥା ମଧ୍ୟ ଆଉ କାହାକୁ ଅଛପା ନାହିଁ ଯେ ବିଭିନ୍ନ ସମୟରେ ବିଶେଷ ଭାବରେ ରାସ୍ତା ନିର୍ମାଣରେ ଦୁର୍ନୀତି। ଏବଂ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମ ଗୋଟେ ରିପୋର୍ଟ ଫାଇଲ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଏମିତି ସ୍ଥିତି ଆସୁଛି ଯେତେବେଳେ ଦୁର୍ନୀତିଖୋର କିଛି ଠିକାଦାର ରାଜନୀତିରେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଏବଂ ରାସ୍ତା କାମରୁ ହିଁ ନିର୍ମାଣର ଦୁର୍ନୀତିର ଗୋଟେ ମୂଳ ଚେର ଯୋଡ଼ି ହୋଇ ରହିଛି। ପ୍ରକୃତରେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି ଯେତେବେଳେ ବିଧାୟକଙ୍କ ଦବଙ୍ଗଗିରିର କଥା କହୁଛୁ, ସେତେବେଳେ ଦୁର୍ନୀତିର ଗୋଟେ ସମାନ୍ତରାଳ ଦିଗ ବି ସାମ୍ନାକୁ ଆସିଛି?
ଆପଣଙ୍କୁ ମୁଁ 2014 ମସିହା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟ କଥା ମନେ ପକାଇ ଦେଉଛି। ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ଚତୁର୍ଥ ଇନିଂସ ସେ ଆରମ୍ଭ କଲେ, ସେତେବେଳେ ସେ ପିସି କଥା ଉଠେଇଥିଲେ, ମନେ ଥିବ ଆପଣଙ୍କର। ସେ ପିସି ଯେମିତି ବନ୍ଦ ହେବ ଉଚ୍ଚ ସ୍ତରରୁ ଏବଂ ସବୁ ସ୍ତରରେ ଗୋଟେ ଉଦାହରଣ ସୃଷ୍ଟି କରିବ, ସେ ନେଇକି ସେ ଗୋଟେ ଆହ୍ୱାନ ଦେଇଥିଲେ। ସେତେବେଳେ ବିରୋଧୀ ଦଳ ତାଙ୍କୁ ସମାଲୋଚନା କରିଥିଲେ। ପ୍ରଥମ ତିନୋଟି ଇନିଂସରେ 14 ବର୍ଷ ଶାସନ କଲା ପରେ ମଧ୍ୟ ସେ କ'ଣ ପିସି କାରବାର ଚାଲିଛି ବୋଲି ଜାଣିନଥିଲେ କି? ଯଦି ଜାଣିନଥିଲେ ତାହେଲେ ଏଇଟା ତାଙ୍କର ଅଜ୍ଞତା, ଏବଂ ଯଦି ଜାଣିଥିଲେ ଏବଂ ନୀରବ ରହିଥିଲେ ତାହେଲେ କାହିଁକି ନୀରବ ରହିଥିଲେ? ଏଇ କଥା ମଧ୍ୟ ସେତେବେଳେ ଉଠିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସେଇ କଥା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଏଇଥିପାଇଁ ଥିଲା, ବିଳମ୍ବରେ ହେଲେ ମଧ୍ୟ ସେ ପିସି କାରବାର ଯେ ରାଜ୍ୟରେ ଚାଲିଛି ଏବଂ ବିଭିନ୍ନ ବିଭାଗରେ, ବିଶେଷ କରି ପୂର୍ତ୍ତ ଭଳି ନିର୍ମାଣ ବିଭାଗରେ ଅନେକ ପିସି କାରବାର ଚାଲିଛି, ଏକଥା ତାଙ୍କର କଥାରୁ ଆଭାସ ମିଳୁଥିଲା। ତେଣୁକରି ପିସି କାରବାର ଯେ ପର୍ଯ୍ୟନ୍ତ ନିର୍ମୂଳ ନ ହେଇଛି, ଏଇଥିପାଇଁ ତ ସବୁ ସୋସିଆଲ ମନିଟରିଂ ସ୍କିମ୍ ସବୁ ରହିଛି, ସାମାଜିକ ସମୀକ୍ଷାମୂଳକ କାର୍ଯ୍ୟ ସବୁ ରହିଛି, ଅନେକ ଲୋକଙ୍କୁ ଜନତାଙ୍କୁ ସେଥିରେ ସମ୍ପୃକ୍ତ କରାଇବା ପାଇଁ ପ୍ରକ୍ରିୟା ରହିଛି, କିନ୍ତୁ ସେଇ ପ୍ରକ୍ରିୟା କେତେ କାର୍ଯ୍ୟକାରୀ ହେଉଛି ଏଇଟା ଦେଖିବା କଥା। ଏଇ ପ୍ରସଙ୍ଗରେ ଆଉ ଗୋଟିଏ କଥା ଯେଉଁଟା ଆପଣ ପ୍ରଥମରୁ ଆରମ୍ଭ କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଉଚିତ। ପରବର୍ତ୍ତୀ ସମୟରେ ବିଧାୟକ ସେ ନିଶ୍ଚୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ସେ ଏମିତି କଲେ, ଗ୍ରାମବାସୀ ଯେତେବେଳେ ଉତ୍କ୍ଷିପ୍ତ ହେଲେ, ସେମାନେ ଏକଦମ କ୍ଷୁବ୍ଧ ହେଇକି ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଗଲା, ତାପରେ କିନ୍ତୁ ମୋତେ ଲାଗୁଛି ସେ ସଫେଇ ସିନା ଦେଇଛନ୍ତି ସେଇ ଲାଇନରେ, କିନ୍ତୁ 100 ଥର ଉଠ ବସ୍ କରିବା ପାଇଁ ସେ
ଇନସିଷ୍ଟ କରିଛନ୍ତି,
ବାରମ୍ବାର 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 ସେଇ କଥା ସେ କହିଛନ୍ତି। ହଁ, ବାରମ୍ବାର କହିଛନ୍ତି ଏବଂ ମୁଁ MLA ନିର୍ଦ୍ଦେଶ ଦେଉଛି ବୋଲି କହିଛନ୍ତି। ତେଣୁକରି ସେଇ ପ୍ରକାରର ସେମିତି ସେ ଗୋଟେ ଚାପରେ ଥିଲେ, ବାଧ୍ୟବାଧକତାରେ ଆସିଥିଲେ, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ସେ ଯେଉଁ ଭିଡ଼ିଓ କ୍ଲିପିଂର ଶେଷ ଆଡ଼କୁ ମଧ୍ୟ, ବର୍ତ୍ତମାନ ସେଇଟା ମଧ୍ୟ ଭାଇରାଲ ହେଉଛି, ପ୍ରଥମରୁ ସେଇଟା ନଥିଲା, ଶେଷ ଆଡ଼କୁ ମଧ୍ୟ ଆପଣ ଯଦି ଦେଖିବେ, ଯେଉଁ ସ୍ଥିତି, ଯେଉଁ ଦୁସ୍ଥିତି ସେଇଠି ଅଛି, ଯେଉଁ ପ୍ରକାର ମାନସିକ ଚାପ ପ୍ରୟୋଗ କରାହେଇଛି ତାଙ୍କ ଉପରେ, ଗୋଟେ ଅମାନବୀୟ ସବୁ ଦୃଷ୍ଟିରୁ ଦେଖିଲେ ସେଇଟା ହେଇଛି।
ନିହାତି ଭାବରେ ବେଆଇନ କାର୍ଯ୍ୟ ହୋଇଛି, ଆଇନ ହାତକୁ ନିଆଯାଇଛି, ବିଧାୟକ ଧମକ ଦେଉଛନ୍ତି, ଦୁର୍ଭାଗ୍ୟଜନକ। ଏବଂ ସବୁଠାରୁ ବଡ଼ କଥା, ଆପଣ ମଧ୍ୟ ଯାହା କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ କେଉଁ ଢଙ୍ଗରେ, କେଉଁ ରୂପରେ ସାମ୍ନାକୁ ଆସିବ, ସାଧାରଣ ଲୋକଙ୍କ କ୍ଷେତ୍ରରେ ଯାହା ଘଟେ ବିଧାୟକଙ୍କ କ୍ଷେତ୍ରରେ ସେଭଳି ଢଙ୍ଗରେ ଘଟିବ।
ସେଇ କ୍ଲିପିଂରେ ଆଉ ଗୋଟେ କଥା କିନ୍ତୁ ଭଲ କଥା ଅଛି, ସେଇଟା ହେଉଛି ବିଧାୟକ ପୁରା ଭିତରକୁ ପଶିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ନିଜେ ଖୋଳିଛନ୍ତି, ଆଙ୍ଗୁଠିରେ ମାପିଛନ୍ତି, ତାପରେ ଟେପ୍ ପକେଇଛନ୍ତି ଏବଂ ମାପିଛନ୍ତି। ଯେଉଁ ସୋସିଆଲ ମନିଟରିଂ କଥା କହୁଥିଲି, ଯଦି ସମଗ୍ର ରାଜ୍ୟରେ ଏଇଭଳିଆ ସଚେତନତା ଥାଆନ୍ତା, ମାରପିଟ ତ ଖରାପ କଥା, ଏଇଟା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ସେଟା ଅଲଗା କଥା। କିନ୍ତୁ ଆର କଥାଟିକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହଁ। ବିଧାୟକ ଯେଉଁ ପ୍ରକାରର ସେ ଯେଉଁ ମାପ କରିଛନ୍ତି ଏବଂ ତାକୁ ମାପିଲା ପରେ ସେ ଯେଉଁ ସ୍ପେସିଫିକେସନ କଥା ଉଠେଇଛନ୍ତି ଏବଂ
ସାର୍, ହାତରୁ ପିଚୁ ବାହାରି ଆସୁଛି, ମାନେ କେଉଁ ସ୍ଥିତିରେ ରାସ୍ତା କାମ ହୋଇଛି, କେଉଁ ଢଙ୍ଗରେ କାମ କରାଯାଇଛି, ସହକାରୀ ଯନ୍ତ୍ରୀ କ'ଣ କରୁଥିଲେ ତାହା ମଧ୍ୟ ପ୍ରଶ୍ନ କି?
ଏକଦମ।
ଦେଖନ୍ତୁ, ମୁଁ କହିବାକୁ ଟିକେ ଚାହେଁ, ଅରବିନ୍ଦ ବାବୁ ତ କହୁଛନ୍ତି, ସେ ବରିଷ୍ଠ ସାମ୍ବାଦିକ, ତାଙ୍କ ମତ ରଖିବେ। ଏଇ ଯେଉଁ ଦୁର୍ନୀତି କଥା, ରାସ୍ତା କଥା ଆପଣ ଉଠେଇଛନ୍ତି, ମୁଁ ପୂର୍ତ୍ତ ବିଭାଗ କଥା ସମ୍ପୂର୍ଣ୍ଣ ଭାବରେ ଉଠାଉଥିଲି। ରାସ୍ତା ନାହିଁ, ସେଥିପାଇଁ ବର୍ଷ ବର୍ଷ ଧରି କାମ ମାନେ ଅର୍ଡ଼ର ହେଉଛି ରିପେୟାରିଂ ପାଇଁ। ରାସ୍ତା ରାଜଧାନୀରେ ବିଧାୟକ କଲୋନୀଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ କ୍ୱାର୍ଟର ମାନଙ୍କରେ ଯେଉଁ ଭଳିଆ କାମ ହେଉଛି, ସେଥିରେ ପିସି କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କ'ଣ ସେ କଥା ଉଠେଇଥିଲେ। ଯଦି ଆନ୍ତରିକତା ଥାଆନ୍ତା ତାହେଲେ ପିସି ବନ୍ଦ କରିଥାନ୍ତେ। କିନ୍ତୁ ମୁଁ ତା ସହିତ ମଧ୍ୟ ଯୋଡ଼ୁଛି, ଯେଉଁ ଗର୍ବ ଅହଙ୍କାର, ଯେଉଁ ଗୁଣ୍ଡାରାଜ, ଏଇଥିପାଇଁ କଂଗ୍ରେସ ସଫା ହେଇଯାଇଥିଲା ଓଡ଼ିଶାରେ। ବିଜେଡ଼ି ମଧ୍ୟ ସେଇ ଦିଗକୁ ଯାଉଛି ଯେ ଆମେ 18 ବର୍ଷ ଶାସନ କରୁଣି, ଏଥର ମଧ୍ୟ ଶାସନ କରିବୁ, ଆମେ ଯାହା ଇଚ୍ଛା କରିବୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖନ୍ତୁ, ନିମାପଡ଼ା ବିଧାୟକ, ପିପିଲି ବିଧାୟକ ଏବଂ ଯେଉଁ ବେଗୁନିଆର ପୂର୍ବତନ ବିଧାୟକମାନେ ଥିଲେ, କେଉଁଭଳି ଭାବରେ ଆଚରଣ କରୁଥିଲେ। ଆପଣଙ୍କ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କ ଟିଭିରେ ମଧ୍ୟ ବାରମ୍ବାର ପ୍ରଦର୍ଶିତ ହୋଇଛି ସେମାନେ କେଉଁଭଳିଆ ଅଶ୍ଳୀଳ ଭାଷା ଆଚରଣ କରୁଥିଲେ, ବାଡ଼ଉଥିଲେ। ଜଣେ ନିର୍ବାଚନ ସମୟରେ ନିର୍ବାଚନ ଅଧିକାରୀଙ୍କୁ ମାରିଲେ।
ପ୍ରକାଶ ବାବୁ, ମୋର ଟିକେ ଏଥିରେ ଭିନ୍ନ ମତ ରହୁଛି ଏଇଥିପାଇଁ ଯେ ଏଇଟା ଆଉ ପ୍ରସଙ୍ଗ ହେଇକି ରହୁନାହିଁ। ଏଇ ଦେଖନ୍ତୁ, କିଛି ଦିନ ପାଇଁ ଗୋଟେ ଚାଲିବ ଯୁକ୍ତିତର୍କ, ଆପଣ ସମାଲୋଚନା କରିବେ, ବିଜେଡ଼ିର କିଛି ଲୋକ ତାକୁ ସମର୍ଥନ କରିବେ ଏବଂ ଦବଙ୍ଗଗିରି ଠିକ୍ ହେଇଛି ବୋଲି କହିବେ, ତାପରେ ଲୋକ ଏଇ କଥାକୁ ଭୁଲିଯିବେ। ଆପଣ ମନେ ପକାନ୍ତୁ, ମାନ୍ୟବର ସାଂସଦ ପୁଣି ଥରେ ହେଇଛନ୍ତି, ତିନିଥର ଜିତିଥିଲେ ଆଗରୁ, ପୁଣି ଥରେ ଜିତିଛନ୍ତି, ସଙ୍ଗୀତା ସିଂଦେଓ, ସେ ମଧ୍ୟ ଅନେକ ସମୟରେ ଦୁର୍ବ୍ୟବହାର କରିଛନ୍ତି, ଏମିତିକି ଅନେକ ସମୟରେ ସେଇଟା ଚର୍ଚ୍ଚାକୁ ମଧ୍ୟ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକେ ପୁଣି ଥରେ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆକୁ ଅନୁଧ୍ୟାନ କରିବେ, ଭଲ କରି ଦେଖିବେ ଯେ ଅଧିକରୁ ଅଧିକ ଓପିନିଅନ୍ ଆସୁଛି ସରୋଜ ମେହେରଙ୍କ ସମର୍ଥନରେ, ସେ ଠିକ୍ କରିଛନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଯେ ଠିକ୍ କହୁଛନ୍ତି ସେ କଥା ନୁହଁ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ଏକଥା ମୁଁ ଆଗରୁ ମଧ୍ୟ କହିଛି। କିନ୍ତୁ ଏଇଟା ପ୍ରସଙ୍ଗ ହେଇକି ରହୁନି। ଯେତେବେଳେ ବି ଲୋକଙ୍କର ହତାଶ ବୋଧଟା ବିଧାୟକମାନଙ୍କ ଜରିଆରେ ବା ଜନପ୍ରତିନିଧିମାନଙ୍କ ଜରିଆରେ ପ୍ରତିଫଳିତ ହେଉଛି, ଲୋକ କାହିଁକି କେଜାଣି କୌଣସି
ଅର୍ଥାତ୍ ଆପଣ ସାର୍ କହିବା ପାଇଁ ଚାହୁଁଛନ୍ତି କି ଗୋଟିଏ ଏଭଳି ସ୍ଥିତି ରହିଛି ଯେତେବେଳେ ରାସ୍ତା, ପାଟଣାଗଡ଼ ବେଶ ପଛୁଆ ଅଞ୍ଚଳ, ଆପଣ ନିଜେ ପାଟଣାଗଡ଼ର ଭୌଗୋଳିକ ସ୍ଥିତିକୁ ଜାଣନ୍ତି ଶ୍ରୀଯୁକ୍ତ ଦାସ, ଯେ ଏଭଳି ଅଞ୍ଚଳରେ ଯେତେବେଳେ ବର୍ଷ ବର୍ଷ ଧରି ରାସ୍ତା ନାହିଁ, ବିଜୁଳି ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଶ୍ରୀଯୁକ୍ତ ରଥ ଆପଣ ମଧ୍ୟ ଜାଣିଛନ୍ତି ସେଠାରେ ଆପଣଙ୍କ ଦଳର ହିଁ ବିଧାୟକ ଲଗାତାର ଭାବରେ 1995ରୁ ନିର୍ବାଚିତ ହୋଇ ଆସୁଥିଲେ, ଏସବୁ ଭିତରେ ଜନ ଆକ୍ରୋଶ ପ୍ରକୃତରେ ବିଧାୟକଙ୍କ ଜରିଆରେ ପ୍ରତିଫଳିତ ହୋଇଛି କୁହାଯିବ ନା ପ୍ରକୃତରେ କ୍ଷମତାର ଅହଙ୍କାର ସାମ୍ନାକୁ ଆସୁଛି?
ଦୁଇଟା ଯାକ ଜିନିଷ ଅଛି ଏଥିରେ। ଜନ ଆକ୍ରୋଶ ବି ପ୍ରତିଫଳିତ ହେଉଛି, କିନ୍ତୁ କ୍ଷମତାର ଯେଉଁ ତାଙ୍କର ଯେଉଁ ଗର୍ବ ସେଇଟା ସ୍ପଷ୍ଟ ଏଥିରେ ପ୍ରତିଫଳିତ ହେଇଛି। ଯଦି ସେ ଶାସକ ଦଳର ବିଧାୟକ ହେଇନଥାନ୍ତେ, ଏଇଭଳି ଗୋଟିଏ ପଦକ୍ଷେପ ନେବା ପାଇଁ ସାହସ କରିଥାନ୍ତେ କି ନାହିଁ ସେଇଟା ମଧ୍ୟ ସନ୍ଦେହ। କିନ୍ତୁ ଆଉ ଗୋଟିଏ ଭୌଗୋଳିକ ସ୍ଥିତି କଥା ଯେହେତୁ ଆପଣ ଉଠେଇଲେ, ଏଇଠି ଆପଣ ତାକୁ ଅନୁଧ୍ୟାନ କରନ୍ତୁ। ଏଇଟା ବେଲପଡ଼ା, ଖପରାଖୋଲ, ସେଇଟା ମାଓ ଅଧ୍ୟୁଷିତ ଅଞ୍ଚଳ, ସେଠି ମାଓବାଦୀମାନଙ୍କର ବି ପ୍ରଭାବ ରହିଛି। ସେଇଠି ଟିକେ ଶସ୍ତା ଲୋକପ୍ରିୟତା ହାସଲ କରିହେବ ଏଇ ପ୍ରକାର କାର୍ଯ୍ୟକ୍ରମ ଯଦି ହାତକୁ ନିଆଯିବ। ତେଣୁକରି ଏଇଥିରେ ହୁଏତ ବିଧାୟକ ଜାଣିଶୁଣି ଏଇଟା କରିଥାଇ ପାରନ୍ତି। ତେବେ ଏଇଟାକୁ, ଏଇ ପ୍ରସଙ୍ଗକୁ ଏଇଠି ସାରି ନ ଦେଇ ସେ କେବଳ କ୍ଷମା ପ୍ରାର୍ଥନା କରିଦେଲେ ଚଳିବ ନାହିଁ, କିମ୍ବା ଚୁପଚାପ ସରକାର 2-3 ଦିନ ସମୟ ଗଡ଼େଇ ଦେଇକି ତାପରେ ବିରୋଧୀ ଦଳ ମଧ୍ୟ ଭୁଲିଗଲେ କଥା ରଫାଦଫା ହେଇଯିବ, ସେଇଟା ହେଲେ ମଧ୍ୟ ଚଳିବ ନାହିଁ। ବା କନିଷ୍ଠ ଯନ୍ତ୍ରୀମାନେ, ଡିପ୍ଲୋମା ଇଞ୍ଜିନିୟର୍ସ ମାନେ, ସେମାନେ ସବୁ ଯଦି ଏକାଠି ହେଇକି କିଛି ଦିନ ଚଲେଇବେ ତାପରେ ସଲାସୁତୁରା ହେଇଯିବ, ସେଇଟା ହେଲେ ମଧ୍ୟ ଚଳିବ ନାହିଁ। ମୂଳକୁ ଯିବା ପାଇଁ ପଡ଼ିବ। ମୂଳ ହେଉଛି ଦୁଇଟା, ଗୋଟେ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ଦ୍ୱିତୀୟ କଥା ଦୁର୍ନୀତି।
ଅବିନ, ମୁଁ ଖାଲି ଗୋଟିଏ କଥା ତତେ ଯୋଡ଼ୁଛି। ଅରବିନ୍ଦ ବାବୁ କହିଲେ ସେ ଅଞ୍ଚଳ ଲୋକ, ମୁଁ ମଧ୍ୟ ସେ ଅଞ୍ଚଳରେ ବହୁତ ବୁଲିଛି, ସର୍ଭେ ମଧ୍ୟ କରିଛି। ବଲାଙ୍ଗୀର।
ସବୁବେଳେ ଗୋଟିଏ ଦୁର୍ଭିକ୍ଷ ପ୍ରପୀଡ଼ିତ ଏବଂ ଗରିବ ଅଞ୍ଚଳ ବୋଲି ଆଲୋଚନା ହୁଏ, ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହୁଏ, ବିଶ୍ୱରେ ମଧ୍ୟ ନିନ୍ଦିତ ହୋଇଛି। ସେଥିପାଇଁକି ସେଠି ଯେଉଁ ବିଧାୟକମାନେ ଅଛନ୍ତି ବା ଏମ୍ପି ମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି ତାହା ରିପୋର୍ଟ କାର୍ଡ଼ ଲୋକମାନେ କହିବେ ଏବଂ ତାକୁ ସେଇ ହିସାବରେ ମଧ୍ୟ ପ୍ରତିଫଳନ କରିଛନ୍ତି। କିନ୍ତୁ ଆମ ପରିବାରର ମୁଖ୍ୟ ଯଦି ଠିକ୍ ନ ରହିଲା, ଆମର ଓଡ଼ିଶାର ଶାସନ ମଙ୍ଗ ଯିଏ ଧରିଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯଦି ଠିକ୍ ନ କରିବେ, ଦୁର୍ନୀତିର ଠିକ୍ ତଦନ୍ତ ନ କରିବେ, କେବଳ ପିସି କଥା କହିଦେବେ ଏବଂ ପିସିର ମୁଖ୍ୟ ସୂତ୍ରଧର ଯିଏ ଥିଲେ, ଯାହା ବିଷୟରେ ଆଲୋଚନା ହେଉଥିଲା, ଅଭିଯୋଗ ହେଇଛି କୋର୍ଟରେ, ଆରଟିଆଇରେ, ଖବରକାଗଜରେ, ସାମ୍ବାଦିକ ସମ୍ମିଳନୀରେ, ତାଙ୍କୁ ନିଜ ଦଳରୁ ଦଳୀୟ ଦେଉଛନ୍ତି, ଟିକେଟ୍ ଦେଉଛନ୍ତି,
ସେ ଗୋଟେ ଭିନ୍ନ ପ୍ରସଙ୍ଗ ଥିଲା ନିହାତି, କିନ୍ତୁ ଦୁର୍ନୀତି ଗୋଟିଏ ମୂଳ ପ୍ରସଙ୍ଗ। ଶ୍ରୀଯୁକ୍ତ ରଥ, ଯେତେବେଳେ ଦୁର୍ନୀତିର କଥା ଆସୁଛି ଏବଂ ଦବଙ୍ଗଗିରିର କଥା ଆସୁଛି, ନିହାତି ଭାବରେ ଦଳମତ ନିର୍ବିଶେଷରେ ବିଧାୟକଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ପୂର୍ବରୁ ବିଜେପି ନେତାମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ଆସିଛି। କାହିଁକି ଏଭଳି ଚିତ୍ର ଆସେ? ଯେତେବେଳେ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଦଳ ଦଳ ଭିତରେ ବଢୁଛି, ସେତେବେଳେ ଦଳମତ ନିର୍ବିଶେଷରେ ଆତ୍ମସମୀକ୍ଷା କରିବାର ସମୟ ନୁହେଁ କି?
ଦେଖନ୍ତୁ, ଦୁର୍ନୀତି ଗୋଟିଏ ବଡ଼ ଜିନିଷ ଭାରତବର୍ଷର, ମାନେ ଗୋଟେ ବଡ଼ ବିଡ଼ମ୍ବନା ଯେ ଆମ ପାଇଁ ଭାରତବର୍ଷ ଦୁର୍ନୀତିରେ ବହୁତ ଆଗରୁ ନମ୍ବର ଥିଲା, ଏବେ କମିଛି କି ନାହିଁ ମୁଁ ଜାଣିପାରିନି, କିନ୍ତୁ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ତେଣୁ ଓଡ଼ିଶା ସେଇଥିପାଇଁ ଏଇ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ।
ଦୁର୍ନୀତି ଗୋଟେ କଥା, ଯେତେବେଳେ ନେତାଙ୍କ ଆଭିମୁଖ୍ୟର କଥା ଆସୁଛି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କର ଦବଙ୍ଗଗିରିର କଥା ଆସୁଛି, ଜନପ୍ରତିନିଧି ତାଙ୍କୁ ବିକାଶ ପାଇଁ ନିର୍ବାଚିତ କରିଛନ୍ତି, ତାଙ୍କ ଦାୟିତ୍ୱ ହେଲା ଆଇନ ପ୍ରଣୟନ କରିବା ଗୃହକୁ ଆସି, କିନ୍ତୁ ସେମାନେ ଯଦି ଆଇନ ହାତକୁ ନେବେ, ଇଏ କି ପ୍ରକାର
ମୁଁ ଆପଣଙ୍କୁ କହିଲି ନା, 18 ବର୍ଷ ଧରି ନବୀନ ବାବୁ ଶାସନ କରିଛନ୍ତି।
ବିଜେପି କ୍ଷେତ୍ରରେ ମଧ୍ୟ
ହେଲା, ବିଜେପି ହଉ, ବିଜେପି ମଧ୍ୟ ହଉ, ବିଜେପି କଥା ଯେଉଁ କଥା ଉଠେଇଲେ ସଙ୍ଗୀତା ସିଂହ କଥା, ମୁଁ ମଧ୍ୟ ତାକୁ ସ୍ୱୀକାର କରୁଛି। ଲୋକଙ୍କର ଆକ୍ରୋଶ ଥିଲା, ସେ କରିଥିବେ ଯଦି, ସେଥିପାଇଁ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିବେ ବା କ'ଣ ହେଇଥିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତିନୋଟି ବିଧାୟକଙ୍କ ନାମ ନେଲି, ପ୍ରଦୀପ ମହାରଥୀ ଏଡିଏମ୍କୁ ବାଡ଼େଇଲେ, ନିର୍ବାଚନ ଚାଲିଛି, ମରଣାନ୍ତକ ଆକ୍ରମଣ, ଜେଲ୍ ଗଲେ, ଟିକେଟ୍ ଦିଆଗଲା, ମନ୍ତ୍ରୀ ହେଲେ। ନିମାପଡ଼ା ବିଧାୟକ ସୋସିଆଲ ମିଡ଼ିଆରେ ଟିଭି ଆଗରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଭୋଟରମାନଙ୍କୁ, ମୋତେ ଭୋଟ ନଦେଲେ ଏହା କରିଦେବି ସେୟା କରିଦେବି, ମାନେ ମା ଭଉଣୀଙ୍କ ନାଁ ନେଇକି ଶୋଧିଲେ। ପୂର୍ବତନ ବେଗୁନିଆ ବିଧାୟକ, ବର୍ତ୍ତମାନ ଯିଏ ଚିଲିକାର ବିଧାୟକ, କେଉଁଭଳି ଲୋକଙ୍କୁ ବାଡ଼ଉଥିଲେ ରାସ୍ତା ଉପରେ କର୍ମୀମାନଙ୍କୁ। ତିନି ଜଣଙ୍କୁ ଟିକେଟ୍ ଦିଆଗଲା, ତିନି ଜଣ ଯାକ ଜିତିଛନ୍ତି। ରାୟଗଡ଼ାର ଜଣେ ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ନାଁ ଆପଣମାନେ ଜାଣିଥିବେ। କେଉଁ ଭଳିଆ ଲୋକଙ୍କୁ ଟିକେଟ୍ ଦିଆଯାଉଛି? ନବୀନ ବାବୁ କାହିଁକି ଟିକେଟ୍ ଦେଉଛନ୍ତି? କୋଉଭଳି ଗୁରୁତ୍ୱ ଦେଉଛନ୍ତି ମନ୍ତ୍ରୀ କରି, ବିଧାୟକ କରିକି?
ଏବଂ ଆଜି କେଭି ସିଂଦେଓ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ମଧ୍ୟ ସାର୍, ସେ ମଧ୍ୟ ସେଇ ପ୍ରଶ୍ନ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଏ ଦିଗରେ ଆପଣଙ୍କ ଉତ୍ତର କ'ଣ ହେବ? ଇଏ ପ୍ରକୃତରେ ଆମେ ଯେତେବେଳେ ଅହଙ୍କାରର କଥା ନେଇ ଆଲୋଚନା କରୁଛୁ, ଦବଙ୍ଗଗିରିର କଥା ଆଲୋଚନା କରୁଛୁ, ଦୁର୍ନୀତିର କଥା ଆଲୋଚନା କରୁଛୁ, ଏଥିପାଇଁ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି କି? ଓଡ଼ିଶାରେ ସାଧାରଣତଃ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ଟ୍ରେଣ୍ଡ ଏତେ ମାତ୍ରାରେ ନାହିଁ ଯାହାକି ୟୁପି ବିହାର ପଲିଟିକ୍ସରେ ଦେଖିବାକୁ ମିଳେ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଏଭଳି ଚିତ୍ର କାହିଁକି ବାରମ୍ବାର ସାମ୍ନାକୁ ଆସୁଛି? ଲଗାମ ଲଗାଇବାରେ କେଉଁଠି ଟାଳଟୁଳ ନୀତି ରହୁଛି କି? କେଉଁଠି ନେତା ବନାମ ଜନତା ସ୍ଥିତି ରହୁଛି କି?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଥିଲି ଯେଉଁ କଥା, ହତାଶା ବୋଧ, କିନ୍ତୁ ପ୍ରଥମ ନିର୍ବାଚିତ ହେବାର ଅଳ୍ପ କିଛି ଦିନ ଭିତରେ ଏମିତି ହତାଶା ବୋଧ ଆସିବା ଉଚିତ ନୁହଁ। ପ୍ରଥମରୁ ସେ ଉତ୍ସାହିତ ହୋଇଯାଇଛନ୍ତି ବହୁତ ବେଶୀ, ଜଣେ ଜାଏଣ୍ଟ କିଲର ଭାବରେ ସେ ଉଭା ହେଇଛନ୍ତି, ଯେଉଁଥିପାଇଁ କି କେଭି ସିଂଦେଓଙ୍କୁ ହରାଇଲା ପରେ ଏତେ ଉତ୍ସାହିତ ହୋଇଯାଇଛନ୍ତି ଯେ ସେ ମୂଳରୁ ଗୋଟେ ତାଙ୍କର ଭିନ୍ନ ଶୈଳୀରେ ରାଜନୀତିକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ଭୁଲ ବୋଲି ସେ ଜାଣିପାରିନାହାନ୍ତି ସେତେବେଳେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ବଡ଼ ମୂଲ୍ୟ ଏଥିପାଇଁ ଦେବାକୁ ପଡ଼ିବ ଯଦି ବିରୋଧୀ ଦଳ ତତ୍ପର ହୁଅନ୍ତି। ଯଦି ବିରୋଧୀ ଦଳ ଭୁଲିଯିବେ ତାହେଲେ ଅଲଗା କଥା।
ନିହାତି ଭାବରେ, କିନ୍ତୁ ଆଶା କରିବା ଯେ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ।
ଆଉ ରହିବନି।
ଆମ ସହିତ ଶ୍ରୀଯୁକ୍ତ ବିମଳେନ୍ଦୁ ବିକାଶ ମେହେର ଯୋଡ଼ି ହୋଇଛନ୍ତି ପାଟଣାଗଡ଼ରୁ, ବିଜେଡି ନେତା, ନିଜ ପକ୍ଷ ରଖିବେ। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଦୁର୍ନୀତି ବିରୋଧରେ ଦବଙ୍ଗଗିରି ଠିକ୍, କିନ୍ତୁ ଦବଙ୍ଗଗିରି ଆଇନକୁ ଯେତେବେଳେ ଉଲ୍ଲଂଘନ କରୁଛି, ଯେତେବେଳେ ବିଧାୟକ ବାବୁଙ୍କୁ ଉଠବସ କରାଉଛନ୍ତି, ଇଏ ପୁରା ଗଣତନ୍ତ୍ରରେ ଗୋଟିଏ ଲଜ୍ଜାଜନକ ଚିତ୍ର ନୁହେଁ କି? ଶ୍ରୀଯୁକ୍ତ ମେହେର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ପାଟଣାଗଡ଼ ବିଧାୟକଙ୍କ କାର୍ଯ୍ୟଶୈଳୀ ଗଣତନ୍ତ୍ର ପ୍ରତି ଗୋଟେ ଅପମାନ ନୁହେଁ କି?
ହ୍ୟାଲୋ।
ଶ୍ରୀଯୁକ୍ତ ମେହେର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ମୁଁ ଖୁବ୍ ଶୀଘ୍ର ଫେରିବି। ଶ୍ରୀଯୁକ୍ତ ବିମଳେନ୍ଦୁ ବିକାଶ ମେହେର ଆମ ସହିତ ଯୋଡ଼ି ହୋଇଥିଲେ, କିନ୍ତୁ ଯୋଗାଯୋଗରେ ଅସୁବିଧା ହେଉଛି।
ଯେଉଁ କଥାକୁ ନେଇକି ବ୍ୟଥିତ ଜଣାପଡ଼ୁଥିଲେ ପ୍ରକାଶ ବାବୁ, ଖାଲି ଗୋଟିଏ କଥା ଆମେ ଆଲୋଚନାକୁ ଆଣିବା ଉଚିତ, ସେଇଟା ହେଉଛି ଏଇ ଯେଉଁ ଆଇନକୁ ନିଜ ହାତକୁ ନେବା ଏବଂ ଅନେକ ସମୟରେ ଜନତାଙ୍କୁ ଆକ୍ରମଣ କରିବା ବା ସର୍ବସାଧାରଣରେ ଅନ୍ୟ ଲୋକଙ୍କୁ ଦୁର୍ବ୍ୟବହାର କରିବା, ଏଇଟା କେବଳ ବିଜେଡ଼ିରେ ଅଛି ବୋଲି କୁହାଯାଇପାରିବ ନାହିଁ। ଅତୀତରେ କଂଗ୍ରେସ ଯେତେବେଳେ ଶାସନ କରୁଥିଲା ଓଡ଼ିଶାରେ, ସେତେବେଳେ ମଧ୍ୟ ଏଇଭଳି ଅନେକ ଦୃଷ୍ଟାନ୍ତ ଅଛି। ଏବେ କିଛି ଦିନ ତଳେ ଗୁଜରାଟର ଜଣେ ଏମ୍ଏଲ୍ଏ ସର୍ବସମକ୍ଷରେ ଜଣେ ମହିଳାଙ୍କୁ କେମିତି ଲାତ ମାରୁଥିଲେ, ସେଇଟା ମଧ୍ୟ ସମସ୍ତେ ଭିଡ଼ିଓ କ୍ଲିପିଂ ତାର ଦେଖିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ସିଏ ତାଙ୍କୁ ଭଉଣୀ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁକରି ଏ କ୍ଷମତାର ଗର୍ବରେ ଅନ୍ଧ ହେଇଯିବାଟା ଏଇଟା କେବଳ ଯେ ବିଜେଡ଼ିର ଅଛି ଏଇଟା କୁହାଯାଇପାରିବନି। ଏଇଟା ଯେଉଁଠି ଯେଉଁଠି ଦୀର୍ଘଦିନ ଧରିକି ଲୋକେ ଶାସନରେ ଅଛନ୍ତି, ସେଇଠି ଏଇ ପ୍ରକାରର ଅବସ୍ଥା ରହୁଛି। ଏଟାକୁ କେହି ଅସ୍ୱୀକାର କରିପାରିବେ।
ଶ୍ରୀଯୁକ୍ତ ରଥ, ଆପଣ ମଧ୍ୟ ଜଣେ ଦଳୀୟ ନେତା ଏବଂ କାହିଁକି ଏଭଳି ଚିତ୍ର ଆସେ ଯେତେବେଳେ ସାଧାରଣ ଜନତା ଏଭଳି ଯଦି କୌଣସି ସାଧାରଣ ବ୍ୟକ୍ତି ଯଦି ଭୁଲ କରିଥାନ୍ତେ, ହୁଏତ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରିସାରିଥାନ୍ତାଣି। କିନ୍ତୁ ଯେତେବେଳେ ନେତାଙ୍କ କଥା ଆସେ, ଦଳ ମତ ନିର୍ବିଶେଷରେ କାହିଁକି ଏଭଳି ଘଟଣାର ବାରମ୍ବାର ପୁନରାବୃତ୍ତି ହୁଏ ଏବଂ କେବଳ କ୍ଷମା, ଦୁଃଖ ପ୍ରକାଶ ଭିତରେ ପୁରା ମାମଲାଟି ସୀମିତ ରହିଯାଏ?
ଦେଖନ୍ତୁ, ଜନତାଙ୍କ ଆକ୍ରୋଶ ବହୁଦିନ ଧରି ଓଡ଼ିଶାରେ ଅଛି। ଓଡ଼ିଶା ଏକ ପଛୁଆ ଅଞ୍ଚଳ ବୋଲି ଡିଣ୍ଡିମ ପିଟୁଛି ସମଗ୍ର ବିଶ୍ୱ ଦରବାରରେ। ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ, ସରକାର ଯାହାର ଆସୁ, ଓଡ଼ିଶାର ଗରିବ ରେଖା ଆପଣମାନେ ତ ଅରବିନ୍ଦ ବାବୁ ବେଶୀ ଜାଣିଥିବେ, ଆପଣ ମଧ୍ୟ ବେଶୀ ଜାଣିଥିବେ, ଆଗକୁ ବଢ଼ୁଛି ନା କମ୍ ବଢ଼ୁଛି? ବିପିଏଲ୍ ସଂଖ୍ୟା ଆଗକୁ ବଢ଼ୁଛି ନା ନାହିଁ? ବାତ୍ୟାରେ ଘର ଭାଙ୍ଗିଗଲା, ଆମେ କହୁଥିଲେ ବିଜୁ ପକ୍କା ଯୋଜନା ଏତେ ଦେଇଦେଇଛେ, ପୁଣି ଏତେ ଘର କ'ଣ ଦରକାର ହେଇଛି? ରୋଡ଼ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଆମେ ଦାଦନ ଖଟିବାକୁ ଯାଉଛେ ବାହାରକୁ ଆମେ।
ଓକେ ସାର୍, ଟିକେ ମୁଁ ଅଟକିବା ପାଇଁ ଚାହିଁବି। ଆମ ସହିତ ବିମଳେନ୍ଦୁ ବିକାଶ ମେହେର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବିଧାୟକଙ୍କ ଏଭଳି କାରନାମା, ପାଟଣାଗଡ଼ରେ ପ୍ରଥମ ଥର ବିଧାୟକ ହେଲେ, ବିଜେଡି ପାଇଁ ଯେତିକି ଉତ୍ସାହର ବାତାବରଣ ଥିଲା, ବର୍ତ୍ତମାନ ଗଣତନ୍ତ୍ର ପ୍ରତି ସେତିକି ଅପମାନଜନକ ବା ଅପମାନ ସୂଚକ କାର୍ଯ୍ୟ ଭାବରେ ମଧ୍ୟ ଗୋଟିଏ ଘଟଣା ସାମ୍ନାକୁ ଆସୁନାହିଁ କି?
ଗଣତନ୍ତ୍ରର ଅପମାନ ହେଲା ଭଳିଆ କିଛି ବାତାବରଣ ହେଇନି ସାର୍ ପ୍ରକୃତରେ।
ଅର୍ଥାତ୍ ବିଧାୟକ ସରକାରୀ ବାବୁଙ୍କୁ ଉଠବସ କରାଇବେ ବିଚ୍ ରାସ୍ତାରେ, ଏଇ ଅପମାନ ନୁହେଁ କି?
ପରିସ୍ଥିତି ସେ ଜାଗାକୁ ଗଲା ବେଳକୁ ପରିସ୍ଥିତି ଏକଦମ ଅଣାୟତ୍ତ ଥିଲା। ଆଉ ଯେଉଁ ପ୍ରକାର ଜଣେ ମଣିଷ ଯେତେବେଳେ ଜନ ଆକ୍ରୋଶର ଶିକାର ହୁଏ, ମୁଁ ତ ଧନ୍ୟବାଦ ଦେବି ବର୍ତ୍ତମାନ ନୂତନ ଭାବରେ ନିର୍ବାଚିତ ହେଇକରି ଯାଇଥିବା ବିଧାୟକ ସରୋଜ ବାବୁଙ୍କୁ। ମୁଁ ନିଜେ ଥିଲି ସେଠି। ଯୋଉ ପ୍ରକାର ପରିସ୍ଥିତି ଥିଲା ସେଠି, ଲୋକ ଯେମିତି ଜନ ଆକ୍ରୋଶର ଶିକାର ହେବା ପାଇଁ ପଡୁଥିଲା ସେ ଜାଗାରେ, ଯେମିତିଆ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ସରକାରୀ ବାବୁମାନଙ୍କୁ ବାଡ଼େଇବା ପରିସ୍ଥିତି ଥିଲା, ଉଭୟ ପକ୍ଷଙ୍କୁ ସେ ଗାଁର ଗମ୍ଭାରୀ ଗାଁର ଜନସାଧାରଣଙ୍କର ଯୋଉ ପ୍ରକାର ଆଟାକ୍ କରିବା ମୁଡରେ ସେମାନେ ଥିଲେ ସରକାରୀ ବାବୁଙ୍କର ଉପରେ, ତାଙ୍କୁ ପରିସ୍ଥିତିକୁ ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସେ ଯୋଉ ବାଲାନ୍ସ ମେଣ୍ଟେନ କରିକି, ଉଭୟ ପକ୍ଷଙ୍କୁ ବାଲାନ୍ସ ମେଣ୍ଟେନ କରିକି।
ବିମଳେନ୍ଦୁ ବାବୁ, ଆପଣ ଶୁଣିପାରୁଛନ୍ତି? ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଯଦି ଭିଡ଼ିଓ କ୍ଲିପିଂଟିକୁ ଠିକ ଭାବରେ ଦେଖିବେ, ସେଇଠି ବିଧାୟକ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ ସେ ଅଧିକ ସେ ଅର୍ଡର ଦଉଥିଲେ, ସେ ଆହୁରି ବେଶୀ ସେମାନଙ୍କୁ ତେଜେଇବା ପାଇଁ ଚେଷ୍ଟା କରୁଥିଲେ?
ନା ସେ କହୁଥିଲେ ଏମଏଲଏ ଅର୍ଡର ଦେଉଛନ୍ତି, ଲୋକ ମାଡ଼ ମାରିବେ।
ଆଜ୍ଞା, ଲୋକ ଯୋଉ ଭାବରେ ଲୋକ ଆଟାକ୍ କଲା ଭଳିଆ, ଆପଣ ଆକ୍ଚୁଆଲି ସେ ପୋଜିସନରେ ଆମେ ଥିଲୁ, ସେ ଜାଗାରେ ମୁଁ ନିଜେ ଥିଲି।
ଆପଣ ଆରେଷ୍ଟ ହେବା କଥା, ଆପଣ ଆରେଷ୍ଟ ହେବା କଥା।
ଯୋଉ ପ୍ରକାର ଗଣ୍ଡଗୋଳ କରିବାର ପରିସ୍ଥିତିରେ ଆସୁଥିଲେ, ସେ ପରିସ୍ଥିତିଟାକୁ ବାଲାନ୍ସ କରିବା ପାଇଁ ନିଶ୍ଚିତ ଭାବରେ ଏମଏଲଏ ସେ କହିବା ଜରୁରୀ ଥିଲା।
ଦେଖନ୍ତୁ ବିମଳେନ୍ଦୁ ବାବୁ, ଯୋଉଟା ଠିକ ତାକୁ ଠିକ ବୋଲି କୁହନ୍ତୁ। ମାଡ଼ଟାକୁ ଆପଣ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଆପଣ ଯୋଉ ଦଳରେ ଅଛନ୍ତି ସେଇ ଦଳର ଜଣେ ବିଧାୟକ, ନବନିର୍ବାଚିତ ବିଧାୟକ ଅରବିନ୍ଦ ଢାଲି, ସେ ସମାଲୋଚନା କରିଛନ୍ତି, ମାଡ଼ କସ୍ମିନ କାଳେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ସେ ପରିସ୍ଥିତି ଯାହା ଥିଲା ସେ ପରିସ୍ଥିତି ଜାଗାରେ ମୁଁ ନିଜେ ଥିଲି।
କିନ୍ତୁ ଆପଣ ସିଧା ଭାଷାରେ ମାଡ଼ ମାରିବା ଘଟଣାକୁ ନିନ୍ଦା କରୁଛନ୍ତି କି? ଦୁର୍ନୀତି ହୋଇଛି ଏ କଥାକୁ ଆମେ ସ୍ୱୀକାର କରୁଛୁ। ଯଦି ସହକାରୀ ଯନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ଦୁର୍ଭାଗ୍ୟଜନକ, ସେ ଦଣ୍ଡ ପାଆନ୍ତୁ, କିନ୍ତୁ ମାଡ଼ ମାରିବା ଭୁଲ ନୁହେଁ କି?
ଆପଣଙ୍କୁ ଗୋଟେ କଥା ମୁଁ ସୂଚାଇ ଦେବା ପାଇଁ ଚାହେଁ, ଦୁର୍ନୀତି ହେଇଥିବା ସ୍ୱୀକାର କରିଛନ୍ତି ସରକାରୀ ବାବୁମାନେ।
ଇଏ ଦୁର୍ଭାଗ୍ୟଜନକ, ସରକାରୀ ବାବୁ ଦୁର୍ନୀତି କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଆମେ ମନା କରୁନାହୁଁ। ସହକାରୀ ଯନ୍ତ୍ରୀଙ୍କ ଉପରେ ଆକ୍ସନ ନିଆଯାଉ, ଆଇନଗତ ଭାବରେ ନିଆଯାଉ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ବିଧାୟକ ଉଠବସ କରିବା ପାଇଁ ନିର୍ଦ୍ଦେଶ ଦେବା ଠିକ?
ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ, ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ସବୁବେଳେ ଦେଖି ଆସିଥିବେ, ଆପଣ ଶୁଣି ଆସିଥିବେ, ଆଇନ ତା ବାଟରେ ଯାଉଛି, ଯାହା ପ୍ରତି ଲିଗାଲ ଆକ୍ସନ ହେବା କଥା ହବ। କିନ୍ତୁ ସେ ପରିସ୍ଥିତି ଯାହା ଥିଲା ସେ ଜାଗାରେ ଯେତେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା କାଲି ଦିନ।
ବିଧାୟକ ନିଜେ ତ ଦୁଃଖ ପ୍ରକାଶ କରୁଛନ୍ତି, ବିଧାୟକ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି।
ପରବର୍ତ୍ତୀ ସମୟରେ ବିଧାୟକ ନିଜେ ବାଇଟ୍ ଦେଇକରି କହିଛନ୍ତି।
ଦୁଃଖ ପ୍ରକାଶ ଘଟଣାର ପ୍ରାୟଶ୍ଚିତ କି ନା ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ?
ଗୋଟେ କଥା ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରି ରାଜ ପରିବାର ଶାସନ କରିଛନ୍ତି, ଏମପି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଯୋଗେନ୍ଦ୍ର ବେହେରା ମଧ୍ୟ ସେଠି ମନ୍ତ୍ରୀ ଥିଲେ। କେଉଁ ହିସାବରେ ଆଜି ବିଧାୟକ ହେଇଛନ୍ତି 23 ତାରିଖ ରେଜଲ୍ଟ ପରେ ସାଙ୍ଗେ ସାଙ୍ଗେ ଦୁର୍ନୀତିଟା କ'ଣ ଏବେ ବାହାରିଲା? ଗତ 18 ବର୍ଷ ଧରିକିରି କ'ଣ ଦୁର୍ନୀତି ବାହାରୁନଥିଲା ନା ଗାଁ ବାଲା ଉଠୁନଥିଲେ? ସେ ରାଜ ପରିବାରକୁ ମାଡ଼ ହେବା ଦରକାର ନା ନାହିଁ? ଖାଲି ବାବୁଙ୍କୁ ମାଡ଼ ହେବ? ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ସାଂସଦ ଥିଲେ, ଯେଉଁମାନେ ବିଧାୟକ ଥିଲେ, ସବୁ ବିଜେଡ଼ି ଦଳର ଥିଲେ।
ପାଟଣାଗଡ଼ରୁ ବିଜେପି ଜିତୁ, ପାଟଣାଗଡ଼ରୁ ବିଜେପି ଜିତୁ, କିନ୍ତୁ ଆପଣ ତ ଜିଲ୍ଲାଟା କଣ୍ଟ୍ରୋଲ ଥିଲା ନା ବିଜେଡି କବଳରେ, ମନ୍ତ୍ରୀ ସାଂସଦ ପରିବାର ପୁରା କବଳରେ ଥିଲା।
ଥିଲେ। ବିଧାୟକଙ୍କୁ ଏଥିପାଇଁ ଦାୟୀ କରାଯିବନି କି? ଯେତେବେଳେ ସୋସିଆଲ କ୍ୟାମ୍ପେନିଂର କଥା କୁହାଯାଉଛି, ବର୍ତ୍ତମାନର ବିଧାୟକ ଆସୁଛନ୍ତି।
ନିର୍ବାଚନ ମଣ୍ଡଳୀର କଥା ରଖୁଛେ ଆପଣଙ୍କର।
ମୁଁ ପୁରା ଜିଲ୍ଲା କଥା ରଖୁଛି, ପୁରା ଓଡ଼ିଶା କଥା ରଖୁଛି। ନବୀନ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି?
ଗୋଟେ ଭିନ୍ନ ପ୍ରସଙ୍ଗ, ଦାଦନ ଭିନ୍ନ ପ୍ରସଙ୍ଗ।
ହେଲା, ଠିକ, ଦୁର୍ନୀତି କଥାରେ ରୋଡ ଜାମ୍ ହେଇଛି, ଥାନା ପୋଡ଼ା ହେଇଛି।
ଧରି 5ଟା ଟର୍ମ ହେଲା, ଦୀର୍ଘ 25 ବର୍ଷ କାଳ ଭାରତୀୟ ଜନତା ପାର୍ଟିର ଏ ଦି ଜଣ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ପ୍ରତି ଯେଉଁ ଲୋକଙ୍କର ଆକ୍ରୋଶ ଥିଲା ଏବଂ ଯୋଉ ପ୍ରକାର କାର୍ଯ୍ୟ ହେଇଛି ପାଟଣା ନିର୍ବାଚନ ମଣ୍ଡଳୀରେ, ଯୋଉ ନିମ୍ନମାନର କାର୍ଯ୍ୟ ହେଇଛି, ତାହା ଆପଣମାନେ ପ୍ରେସ ମିଡିଆରେ ଜାଣିଛନ୍ତି।
ମାନେ ସରକାରୀ ବାବୁ ମାନେ ବିଜେପି ବିଧାୟକଙ୍କ କଥାରେ ଚାଲୁଥିଲେ?
ନିଶ୍ଚିତ ଭାବରେ।
ମାନେ ମନ୍ତ୍ରୀ ଆଉ ସାଂସଦ ଏବଂ ରାଜ ପରିବାରର କିଛି ସେଠି ନଥିଲା, ଔକାତ ନଥିଲା, ସେମାନେ କିଛି
କେଭି ସିଂହ ନିଜେ ମଧ୍ୟ ରାଜପରିବାର ସଦସ୍ୟ ଥିଲେ, ପାଟଣାଗଡ଼ ରାଜା ଥିଲେ।
ଦେଖନ୍ତୁ, ଆମେ ଗୋଟେ କଥାକୁ ଭୁଲିଗଲେ ଚଳିବ ନାହିଁ ପ୍ରକାଶ ବାବୁ, ସେଇଠି ଦୀର୍ଘ 24 ବର୍ଷ ଧରି ଲଗାତାର 1995 ମସିହାରୁ କେଭି ସିଂଦେଓ ବିଧାୟକ ଥିଲେ ଏବଂ 11 ବର୍ଷ ଧରି ସଙ୍ଗୀତା ସିଂଦେଓ ସାଂସଦ ଥିଲେ,
କହିଲି, ମୁଁ
ରହିଥିଲେ।
ହ୍ୟାଟ୍ରିକ୍ କରିଥିଲେ।
ସେ ମଧ୍ୟ ରାଜପରିବାର ସଦସ୍ୟ।
ରାଜପରିବାର ସଦସ୍ୟ ସେମାନେ ଦି ଜଣ ଯାକ।
ମୁଁ କେବି ସିଂହ କଥା କହିଲି, ଆପଣ ଠିକ କଥା କହୁଛନ୍ତି। ଆପଣ ଯେହେତୁ ସେ ଅଞ୍ଚଳର ଲୋକ, ଜାଣିଛନ୍ତି ବହୁତ, ମୋଠୁ ମଧ୍ୟ ଆପଣ ଅଧିକା ଜାଣିଛନ୍ତି। କିନ୍ତୁ ସରକାର କାହା ସମୟରେ ଥିଲେ? ସରକାର କିଏ କରୁଥିଲା? ସରକାରର ମୁଖିଆ କିଏ ଥିଲେ?
କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଉଚିତ ନୁହେଁ କି?
ଆପଣ ସେଟା କୁହନ୍ତୁ।
ସୋସିଆଲ କ୍ୟାମ୍ପେନିଂର କଥା ଯେତେବେଳେ ଆସୁଛି, ସେହି ସମୟରେ ପାଟଣାଗଡ଼ ବିଧାୟକ ରହି ଆସୁଥିଲେ କେଭି ସିଂଦେଓ, ସେ କାହିଁ କରୁନଥିଲେ? ସେ କାହିଁ ତର୍ଜମା କରୁନଥିଲେ?
ବିଜେଡି ସାଂସଦ ମାନେ ଦିଲ୍ଲୀରେ କିଛି କରିପାରୁଛନ୍ତି?
ରାସ୍ତା କାମ?
ସରକାର ସେଠି ନାହିଁ। ଗାନ୍ଧୀ ମୂର୍ତ୍ତି ତଳେ ବସୁଛନ୍ତି, ନହେଲେ ଗୋଲି ଖଟି କରି କ୍ୟାଣ୍ଟିନରେ ଖାଇକି ଆସୁଛନ୍ତି। ଓଡ଼ିଶାରେ କ'ଣ କରାଯିବ? ସରକାର କାହାର? ନବୀନଙ୍କ ସରକାର। ଏଠି ଅଫିସରଙ୍କ ସରକାର। ବାବୁ କ'ଣ ମାଡ଼ ହେଲା? ଏଠି ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି, ବିଶ୍ୱଠୁ ଆରମ୍ଭ କରିକିରି ସମସ୍ତ ଭାରତବର୍ଷ ସମସ୍ତ ରାଜନୈତିକ ଦଳ କହୁଛନ୍ତି ଯେ ଏଠି ଅଫିସରଙ୍କ ସରକାର ଚାଲିଛି।
ଦେଖନ୍ତୁ, ଦୁର୍ନୀତିଟା ଗୋଟେ ପ୍ରକାର ଦେହସୁହା ହେଇଗଲାଣି, ସେଇଟା ଆଉ ରାଜନୀତିରେ ପ୍ରସଙ୍ଗ ହେଇକି ନାହିଁ। ନିର୍ବାଚନ ଯେତେବେଳେ ଲଢ଼ା ହେଉଛି, ବିଭିନ୍ନ ଦଳ ଭିତରେ ଯେତେବେଳେ ପ୍ରତିଦ୍ୱନ୍ଦିତା ଚାଲିଛି, ସେତେବେଳେ ବାହୁବଳୀ ନେତାମାନେ ହିଁ, ଯେଉଁମାନଙ୍କର ଅର୍ଥବଳ ବାହୁବଳ ଅଛି, ସେଇମାନେ ହିଁ ଜିତୁଛନ୍ତି। ଅନେକ ସମୟରେ ବିନା ପଇସାରେ। ଏଇ ସୁର ରାଉତରାୟ କିଛି ଦିନ ତଳେ କହୁଥିଲେ, ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଯାହା ପାଖରେ ପଇସା ନାହିଁ ସେ ନିର୍ବାଚନ ମଇଦାନକୁ ଆସ ନାହିଁ।
ମୁଁ ଆପଣଙ୍କୁ ଟିକେ ସୂଚେଇ ଦିଏ।
କୁହନ୍ତୁ।
ପାଟନାଗଡ଼ରେ ଦୀର୍ଘ 5 5 ଥର ଯୋଉ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର କଣ ବାହୁବଳ ଅର୍ଥବଳ ନାହିଁ? ସେ ନିଜେ କେବେ ପ୍ରାକ୍ଟିକାଲ ଫିଲ୍ଡକୁ ଯାଇଛନ୍ତି?
ଓକେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପଟ ପରିବର୍ତ୍ତନ ହେଉଛି,
ସାମ୍ନା କେବେ ସାମ୍ନା ସାମ୍ନି ହେଇଛନ୍ତି?
ଦେଖନ୍ତୁ, ସେଇଥିପାଇଁ ତ ସେ ହାରିଲେ।
ଏବଂ ବର୍ତ୍ତମାନ
ସେଇଥିପାଇଁ ତ ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ।
ଦଳକୁ ସମର୍ଥନ ଦେଇଛନ୍ତି।
ନୂତନ ଭାବରେ ସରୋଜ ବାବୁ ଯେତେବେଳେ
ସଂଯମତା ରକ୍ଷା କରିବା ମଧ୍ୟ ଆପଣଙ୍କ ଦଳର ନେତାଙ୍କ ଦାୟିତ୍ୱ, ସ୍ଥାନୀୟ ବିଧାୟକଙ୍କ ଦାୟିତ୍ୱ।
ପ୍ରାକ୍ଟିକାଲ ଫିଜିକାଲ ଭେରିଫିକେସନ କଲେ ହସ୍ପିଟାଲରେ।
ନିହାତି ଭାବରେ ଦୁର୍ନୀତିକୁ ଆମେ ଅସ୍ୱୀକାର କରୁନାହୁଁ।
ନାଇଁ ବିମଳେନ୍ଦୁ ବାବୁ, ଆପଣଙ୍କ କଥାରୁ ଲାଗୁଛି ଆପଣ ତାର ଯାଥାର୍ଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ମାଡ଼ ମାରିବାକୁ ଯେ ସମର୍ଥନ ଦେବା ପରୋକ୍ଷ ବା ପ୍ରତ୍ୟକ୍ଷରେ ନିହାତି ଭାବରେ ଦୁର୍ଭାଗ୍ୟଜନକ।
ସୋସିଆଲ ମିଡିଆରେ ଯାହା ବି ଆପଣ ଭାଇରାଲ ହେଇଛି, ସେ କମେଣ୍ଟସ ଗୁଡାକ ବି ଦେଖି ନିଅନ୍ତୁ ଆପଣ।
ମୁଁ ତ ସେଇ କଥା କହିଲି।
ଅନେକ ଲୋକ ନିନ୍ଦା ମଧ୍ୟ କରୁଛନ୍ତି, ଆପଣଙ୍କ ଦଳର ନେତାମାନେ ନିନ୍ଦା
ସାଧାରଣ ଲୋକ ଦବଙ୍ଗଗିରିକୁ ସମର୍ଥନ କରନ୍ତି, ସାଧାରଣ ଲୋକ ଦବଙ୍ଗଗିରିକୁ ସମର୍ଥନ କରନ୍ତି, କିନ୍ତୁ ତା ମାନେ କଣ ଆଇନକୁ ନିଜ ହାତକୁ ଆମେ ନେବା ଉଚିତ କି?
ସାଧାରଣ ଲୋକ କାହିଁ ଦବଙ୍ଗଗିରିକୁ ସମର୍ଥନ କରିବେ?
ଦେଖନ୍ତୁ, ଆରମ୍ଭରୁ ଅରବିନ୍ଦ ଗୋଟେ ଆରମ୍ଭରୁ ଅରବିନ୍ଦ ଗୋଟେ କଥା କହିଲେ, ବିଜୁବାବୁଙ୍କ କଥା, ମାଡ଼ ତତ୍ତ୍ୱ କଥା ସେ କହିଥିଲେ, ପଛରେ ତାକୁ ୱିଡ୍ର କଲେ।
ବିଭିନ୍ନ Last comment.
କିନ୍ତୁ ମୁଁ ତା ଦେହରେ ଆଉ ଗୋଟେ ଯୋଡୁଛି। ଯେବେ କହିଲେ ତାର ମାସେ ଭିତରେ ବିଧାନ ଏଇ ଯୋଉ ସଚିବାଳୟ ଭିତରେ ତାଙ୍କ ସରକାରୀ ବାବୁମାନେ ତାଙ୍କୁ ବାଡେଇଲେ, ବିଜୁବାବୁଙ୍କୁ ବାଡେଇଲେ।
ସଂକ୍ଷେପରେ। ନିହାତି ଭାବରେ କେଉଁଠି ନା କେଉଁଠି ଆରୋପ ପ୍ରତ୍ୟାରୋପ ଗୋଟିଏ ଜିନିଷ, ଦୁର୍ନୀତି ରୋକିବା ନିହାତି ଦରକାର।
ଜନସାଧାରଣ ଯୋଉ ପ୍ରକାର ଅବହେଳିତ ରହିଛନ୍ତି,
ଶ୍ରୀଯୁକ୍ତ ମେହେର, ସମୟର ଅଭାବ ରହିଛି, ସମୟରେ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମ, କିନ୍ତୁ ଗୋଟିଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦୁର୍ନୀତିକୁ ଯେତିକି ନିନ୍ଦା କରାଯିବ, ସମାନ ଢଙ୍ଗରେ ଯଦି ବିଧାୟକ ମାଡ଼ ମାରୁଛନ୍ତି, ତାହା ମଧ୍ୟ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଏବଂ ଗଣତନ୍ତ୍ର ପ୍ରତି ଉପହାସ ଏବଂ ଗଣତନ୍ତ୍ର ପ୍ରତି କୁଠାରଘାତ ଏବଂ ଏ ଦିଗରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିବ। କିନ୍ତୁ ଦୁର୍ନୀତିଖୋର ଅଫିସର ଏବଂ ଅଧିକାରୀଙ୍କ ଉପରେ ମଧ୍ୟ ଉଚିତ ଦଣ୍ଡବିଧାନର ଆବଶ୍ୟକତା ରହିଛି।
ବର୍ତ୍ତମାନ ଯୋଉ ନବନିର୍ବାଚିତ ବିଧାୟକ ଅଛନ୍ତି, ତାଙ୍କ ନାଁରେ ଗୋଟେ not single case, ତାଙ୍କ ନାଁରେ ଗୋଟେ
ଆଜି ସନ୍ଧ୍ୟାରେ ମାମଲା ରୁଜୁ ହେଲାଣି। ସରକାରୀ ବାବୁଙ୍କୁ ଆକ୍ରମଣ କରିବାର ଅଭିଯୋଗ, ଅପହରଣର ଅଭିଯୋଗ। ଆଶା କରିବା ଅନ୍ତତଃ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଏହା ସହିତ ଯେଉଁ ଦୁର୍ନୀତିଖୋର ବାବୁ ଅଛନ୍ତି, ଯିଏ ରାସ୍ତା କାମରେ ଘୋଟାଲା କରିଥିବାର ଅଭିଯୋଗ ଆସୁଛି, ସେ ଦିଗରେ ମଧ୍ୟ ଉଚିତ ତଦନ୍ତ ହେଉ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମେହେର, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ରଥ ଆମ ସହିତ ସାମିଲ ହୋଇଥିବା ଯୋଗୁଁ।